କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କନ୍ଧ ସର୍ଗିଗୁଡ଼ା ଲିମପଡ଼ା ଗ୍ରାମ ରାସ୍ତା କାର୍ଯ୍ୟ କରିବାକୁ ବ୍ଲକ ଉପାଧ୍ୟକ୍ଷ ମଞ୍ଜୁର କରିକି ଅଳ୍ପ ଅଳ୍ପ ମୁରୁମ ପକାଇ ସମ୍ପୂର୍ଣ୍ଣ ରାସ୍ତାକୁ ଖରାପ କରିଦେଇଛନ୍ତି। କିନ୍ତୁ ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ ପଚାରିଲେ ମୁଁ ମୁରୁମ ସହ ମେଟାଲ ପିଚିଂ କରିବି ବୋଲି କହି ବିଗତ ଦିନରେ ସେ ଗ୍ରାମବାସୀଙ୍କୁ ଲଣ୍ଠନ ଦେଖାଇ ତଥା ଦିନରେ ଦିବା ସ୍ୱପ୍ନ ଦେଖାଇ ନିରୀହ ଛାତ୍ରଛାତ୍ରୀ ତଥା ଆବାଳ ବୃଦ୍ଧ ବନିତା ନାଇଁ ନଥିବା କଷ୍ଟରେ ଯାତାୟାତ କରୁଥିବାରୁ ଗ୍ରାମବାସୀ ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ଓ ଖୁବ୍ ଶୀଘ୍ର ନଜର ଦେଲେ ଆମ ଛୁଆ ତଥା ସମସ୍ତେ ଖୁସିରେ କାଳତିପାତ କରିବେ। ଅଞ୍ଚଳର ଦାବି ଯଥାଶୀଘ୍ର ପୂରଣ କଲେ ଲୋକେ ସେହି ରାସ୍ତାରେ ସୁରୁଖୁରୁରେ ଯାତାୟାତ କରିବେ।
ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ମୁନିବର ଝାଙ୍କର, ଗୋଟେ ଚାଷୀ। ଅଦ୍ୟାବଧିରେ ପ୍ରମୋଦ ବେହେରା ଏ ରାସ୍ତା ଆଣିଥିଲେ, ମୁରୁମ ଆର୍ ମେଟାଲ ନେଇ ପଡ଼ି ଆଣି ଗାର୍ଡୱାଲ କଲେ। ତାପରେ ଗଲା ବର୍ଷ କହିଥିଲେ ଯେ ମୁଁ ମେଟାଲ ପକାବି ବୋଲି କହିଥିଲେ। ଗଲା ଥର 2023ରେ 1/17ରେ ମଣିଷ ମରିଗଲା। ମରିଗଲା ପରେ ସେମାନେ କାଣା କଲେ? ଡଟ୍ ପକାଲେ। ଆର୍ କାଣା କହିଲେ କି କାହିଁକି ହରବର ହଉଛନ୍ ବୋଲିକରି ମହିଳାମାନେ ଯେତିକି ଅଛନ୍ ସେମାନକେ ବି କହିଥିଲେ, ପ୍ରସ୍ତୁତି ଦେଇଥିଲେ, କାଲକେ ପକାବି ମେଟାଲ ପରଦିନ ପକାବି କହିଥିଲେ। ମୁଇଁ ବର୍ତ୍ତମାନ ନୋଟ୍ କରିଛେଁ, କେତେରେ କଥା ଫୋନ୍ କରିଥିଲି ପ୍ରମୋଦ ବେହେରାକେ, ତାଙ୍କ ନେତୃତ୍ୱରେ କାମ ହେଇଥିଲା, ଅଦ୍ୟାବଧି ଅଧୁରା ରହିଯାଇଛି କାମ। ତାପରେ ମେଟାଲ ବି ନେଇ ପଡ଼ି, ମେଟାଲ ବି ନେଇ ପଡ଼ି। ମୁଇଁ ଜବାବ ଦେବି ବିଡ଼ିଓ ପାଖେ ନେ, ମୋର ପବ୍ଲିକ କାମ ଅଛନ୍। ଏବେ ଆପଣମାନେ ଜାଣିଛନ୍ ଯେ ସୋମବାର ଦିନ ଗ୍ରିଭେନ୍ସ ଅଛେ, ବିଡ଼ିଓ ପାଖେ ଯିମୁ, ଦରଖାସ୍ତ ଦେମୁ। ଆମର ଲୋକାଲ ଲୋକ ପ୍ରମୋଦ ବେହେରା ଭାଇସ୍ ଚେୟାରମ୍ୟାନ୍ ଆମକେ ଠକିଛେ ସେ। ତେଣୁକରି ଇ ମହିଳାମାନେ ରାତି ସନ୍ଧ୍ୟାବେଳେ ଆସିକରି ଦେଖୁଛନ୍ କେତେ କାଦରେ ହତସନ ହେଇଛନ୍। ଜୁନାଗଡ଼ରୁ 6 କିଲୋମିଟର ବୁଢ଼ୀଧର ପଞ୍ଚାୟତ, କଂସରଗୁଡ଼ା, ଲିମପଡ଼ା, ଇ ଇନ୍ତି ରାସ୍ତା ଆମେ କେବେ ବି ଦେଖିଲାର। ଆର୍ ଦେଖିଛନ୍ କି ଆପଣମାନେ ଦେଖିଥିବେ, ମିଡ଼ିଆ ମାନେ ଅଛନ୍ କେ ଦେଖିଛନ୍ କି 6 କିଲୋମିଟର ଜୁନାଗଡ଼ରୁ ଲିମପଡ଼ା 2.5 ମିଟର କିଲୋମିଟରରେ ପ୍ରମୋଦ ବେହେରା ମେଟାଲ ପାଖେ କହିଥିଲେ, ବାରମ୍ବାର କହିଲେ, ଇଲେକ୍ସନ୍ ସରିଗଲା, କିଛି କଥା ନାଇଁ କହି।
ଆମ କଂସରିଗୁଡ଼ା ଲିମପଡ଼ା ବାସିନ୍ଦା ଅଟେ। ଆମର ରାସ୍ତା 2022ରେ ଆସିଥିଲା, କଞ୍ଚା ରାସ୍ତା ହେଇଛି, ମାଟି ପକା ହେଇଛି, ଉରୁମ ପକା ହେଇଛି, ହେଲେ କୌଣସି ଗାଡ଼ି ଘୋଡ଼ା ଯାଉନାହିଁ। ତା ହସ୍ପିଟାଲ କେସ୍ ବି ଯାଉନାହିଁ, ପିଲା ଛୁଆ ବି ପଡ଼ିଯିବାର ଅସୁବିଧା ହେଉଛି। ସାଇକେଲ ଗୋଟେ ବି ଗୋଟେ ଲୋକ ପଡ଼େଇ ଯାଉଥିଲେ, ତା ଖାନ୍ଦରେ ସାଇକେଲଟେ ଲଦିକିନା ଯାଉଛି। ଆରୁ ରାସ୍ତାର ବେଶୀ ଅସୁବିଧା ହେଉଛି। ଆମକେ ରାସ୍ତା ହଉ, ମେଟାଲ ପଡ଼ୁ, କଂକ୍ରିଟ ପଡ଼ୁ କି ନ ପଡ଼ୁ, ହେଲେ ମେଟାଲ ପଡ଼ୁ। ଏବର ଲାଗି ବେଶୀ ଅସୁବିଧା ହେଉଛି, ହେଲେ ଆଣ୍ଠୁ ବୁଡ଼ି ଯାଉଛି, କାଦ ହେଉଛି।
ଛୁଆକେ ଧରିକରି ବି ଘର।
ମୋର ନାଁ ହେଉଛି ମହେଶ୍ୱର ପଟ୍ଟନାୟକ, ଲିମପଡ଼ାର ଗ୍ରାମବାସୀ ବୃନ୍ଦ। ଏଇ ରାସ୍ତାଟା ଏତେ ହଇରାଣରେ ଏତେ କଷ୍ଟ ଭୋଗୁଛୁ। ମନେକର କୌଣସି ଲୋକ ଯଦି ଜ୍ୱର ବେମାର ଯଦି ହେଇଗଲା, ଆମ୍ବୁଲାନ୍ସକେ ଯଦି ଡାକମୁ ବେଲେ ଆମ୍ବୁଲାନ୍ସ ବି ଆସି ନେଇ ପାରୁଛେ। ସେଥିର୍ଲାଗି ଏଇଟା କେନ୍ତା କରି ଆମେ ରାସ୍ତାରେ ଯା ଆସ କରିପାରମୁ? ଏବେ ବର୍ତ୍ତମାନ ମୁଇଁ ଗୋଟେ ପଢ଼େଇ ଯାଉଛେ ଯେ ସାଇକେଲକେ ଖାନ୍ଦେ ନେ ବୋଇ କରି ଦିନକେ ଚାରି ଥର ଖାନ୍ଦେ ନେ ବୋଇ କରି ଯିବା ଆସବା ମୁଇଁ କରୁଛେଁ। ଏତେ ହଇରାଣ, ପିଲା ଛୁଆମାନେ ବର୍ତ୍ତମାନ ପଢ଼ି ବି ଯାଇ ନେଇ ପାରୁଛନ୍। ସେଥିର୍ଲାଗି ମୁଇଁ ଏଇ ରାସ୍ତାଟା କେନ୍ତା କରି ମେଟାଲ ଫେଟାଲ ପଡ଼ିକରି ରାସ୍ତା ଗୋଟେ ସମାଧାନ ହେଇଗଲେ ଏ ଗାଁଟା, ଆମର ଲିମପଡ଼ା ଗାଁଟା ବି ହସି ଉଠବା। ହେତ୍କି ଲାଗି ମୁଇଁ ଆପଣମାନକେ ମୁଇଁ ଅନୁରୋଧ କରିକି କହୁଛେଁ, ଏ ରାସ୍ତାଟା କେନ୍ତା କରି ରାସ୍ତାଟା ଭଲ ମରାମତି ହେଇଗଲେ ଆମେ ଯାତାୟାତର ସୁବିଧା ହେଇପାରମୁ।
ଆପଣ କାହା କାହାକୁ ଲିଖିତ ଅଭିଯୋଗ କରିଥିଲେ କି?
ହଁ, ଲେଖା ହେଇଥିଲା।
କାହାକୁ ଲିଖିତ ଅଭିଯୋଗ କରିଥିଲେ ସାର୍?
ଏଇଟା ପ୍ରମୋଦ ବେହେରାକୁ ଲେଖି କରି ଦିଆ ହେଇଥିଲା। ଆର୍ ସେ ବର୍ତ୍ତମାନ ଫେର କହିଥିଲେ, ମୁନିବର ଝାଙ୍କର ଆର୍ ମୁଇଁ ଦୁଇ ଜଣ ଥିଲୁ, ସେ ବେଲେ କି କାହିଁକି ତମେ ହରବର ହଉଛ ପଟ୍ଟନାୟକ, ମାଟି ବସିଲେ ତ ମେଟାଲ ପଡ଼ବା, ମେଟାଲ ପକା ହେବା ବୋଲିକରି ଆଜି ଘର ସୁଦ୍ଧା ବି ମେଟାଲ ନି ପଡ଼ବାର୍। ଏ କାଦରେ ବହୁତ ହଇରାଣ ହଉଛୁଁ। ଚପଲକେ ହାତେ ଧରି କରି ଯାଉଛେଁ, ସାଇକେଲକେ ଖାନ୍ଦରେ ବୋହି କରି ଯାଉଛେଁ।
ଆଜ୍ଞା, ରାସ୍ତା କାମଟା କେବେ ହୋଇଥିଲା?
2022-23ରେ ହେଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବେଲମତୀ ମାଝୀ, କନ୍ଧସର୍ଗିଗୁଡ଼ା, ଲିମପଡ଼ା। ଆମେ ତ ରାସ୍ତା କାଦ ହଉଛେ, ବର୍ଷା ଲାଗି ରହିଛେ, କାଦ ହଉଛେ, ମାନେ ବି ଚାଲି ନାଇଁ ପାରବା, ଛୁଆ ପିଲା ବି, ବଡ଼ ଲୋକ ବି ଚାଲି ନାଇଁ ପାରବା କି।
ଛୁଆ ପିଲା ବି ଚାଲି ନାଇଁ ପାରବା, ଫେର୍ ସାଇକେଲ ଗାଡ଼ି ବି ବାଇକ୍ ମାନେ ଯାଇ ନାଇଁ ପାରବା। ତାପରେ ଆମେ ଯେତେବେଲେ ଘରୁ ବାହାରୁଛୁ, ଖାଲି କାଦୁଅରେ ଏକା ବୁଡ଼ୁଛୁ। ଆର୍ ଛୁଆ ପିଲା ବି ବାହାରିବା ଲାଗି, ବାହାରକେ ବାହାରିବା ଲାଗି ବି ଖାଲି ଘରେ ରହିଯାଉଛନ୍। ଝାଡ଼ା କି କେନେ ଗୋଟେ ବି ଆମେ ବାହାରକେ ବାହାରୁଛୁ, ତାହେଲେ କାଦୁଅରେ ଯାଉଛୁ, ଖେତ୍କେ ବି ବାହାରି ନି ପାରବାର୍ କି କାଇଁ ଆମେ ଜୁନାଗଡ଼ କି କାଇଁ ଗୋଟେ ଆମ ଗାଁକେ ବି ଯିବା ଲାଗି ବି କିଛି ଯାଇ ଆସି ନି ହେବା, ବେଶୀ କାଦୁଅ ହଉଛି। ଆମେ ସେଥିଲାଗି ଆମେ ରାସ୍ତା ହେବା ଲାଗି ଆମେ ଚାହୁଁଛୁ। ଆମ ଛୁଆ ପିଲା ବି ପଢ଼ି ଯାଇ ନାଇଁ ପାରବା। ଛୁଆ ପିଲାକେ ମା ଧରିକି ଯେତେବେଲେ ଯିବେ ତ ପଡ଼ି ଯାଉଛନ୍ ରାସ୍ତାରେ ସରଲିକି।
କଳାହାଣ୍ଡି ଜୁନାଗଡ଼ରୁ ଭିଜୁଆଲ ଏଡିଟର ଭବାନୀ ଗୈରୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।